ଯାଙ୍କର ପ୍ରଚେଷ୍ଟାରେ, ଯାଙ୍କ ମାର୍ଗଦର୍ଶନରେ ଆଜି ବୋଇଂ ଷ୍ଟେମ୍ ଲ୍ୟାବ୍ର ଏଠି ଇନॉग्ରେସନ ହେଉଛି, ସେ ଭାରତର ସମ୍ମାନୀୟ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସାରଙ୍କୁ ମୁଁ ଜିଲ୍ଲା ପ୍ରଶାସନ ଏବଂ ବିଶେଷ କରିକି ଏ ଶିକ୍ଷା ବିଭାଗ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରର ସମ୍ମାନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ବୋଇଂର CSR head Praveena madam, learning ଲିଙ୍କର ନିଖିଲ ପିଙ୍ଗଳେଜୀ, ଆମର SP ମହୋଦୟ, କମିଶନର ମହୋଦୟ, IPS ପ୍ରୋବେସନର କୋମଲ ଗର୍ଗ, ଉପସ୍ଥିତ ଆମର DO, ये ସ୍କୁଲର ସବୁ ଆଲୁମିନି, ଛାତ୍ରଛାତ୍ରୀ और ବିଶେଷ କରିକି ସବୁ ଉପସ୍ଥିତ ମିଡିଆର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଆପଣ ସମସ୍ତ ଜାଣିଥିବେ ଏବେ ପର୍ଯ୍ୟନ୍ତ କି ବୋଇଂ କମ୍ପାନୀ जो ଆମର ସବୁ ଏୟାରକ୍ରାଫ୍ଟ ବନାଉଛି, ସେ କମ୍ପାନୀର ରିପ୍ରେଜେଣ୍ଟ जो CSR ଅଛି, ତା ମାଧ୍ୟମରେ ୟୁନିୟନ ଏଜୁକେସନ ମିନିଷ୍ଟର ସାରଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଏଠି ଅଲ୍ଟ୍ରା ମଡର୍ନ जो ଷ୍ଟେମ୍ ଲାବୋରେଟୋରିଜ ଅଛି, ତାର ଉଦ୍ଘାଟନ ହେଇଛି। और ସେଥିରେ ମୁଁ କହିବି କି ଆପଣଙ୍କର CSB ଜିଲ୍ଲା ସ୍କୁଲ ବହୁତ ଲକି, ସମ୍ବଲପୁରରେ ଇଏ ଇନॉग्ରେସନ ହେବାକୁ ଯାଉଛି। ଆମ ଜିଲ୍ଲା ଭିତରେ ତିନିଟା ସ୍କୁଲର ଷ୍ଟେମ୍ ଲାବୋରେଟୋରୀ ହେଇଛି, କୁଚିଣ୍ଡା, ରେଢ଼ାଖୋଲ ଏବଂ CSB। ସେଥିପାଇଁ ନିଶ୍ଚିତ ରୂପେ ଆମେ ବୋଇଂକୁ ବହୁତ ବହୁତ ଧନ୍ୟବାଦ ଦେବା। ଆପଣ ଜାଣିଛନ୍ତି କି ଆମର ଶିକ୍ଷାରେ ବିଭିନ୍ନ କେମିତି ଆୟାମକୁ ଆମେ ବଦଳାଇବା, ତା ପାଇଁ ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ସାର୍ ସବୁବେଳେ ଚେଷ୍ଟିତ ଅଛନ୍ତି। ସେଟା ନ୍ୟାସନାଲ ଏଜୁକେସନ ପଲିସି ହଉ, ଆମର PM Shri ସ୍କୁଲର ନିର୍ମାଣ ହଉ और ବିଭିନ୍ନ जो ଶିକ୍ଷାର ଲର୍ଣ୍ଣିଂ ଆଉଟକମ୍ସ ବଢ଼ାଇବା ପାଇଁ, ପିଲାମାନେ ଭଲ ଭାବରେ ବୁଝିବା ପାଇଁ जो ବିଭିନ୍ନ ଉପକ୍ରମ ଚାଲିଛି, ତ ଆମର ସମ୍ବଲପୁରରେ ମଧ୍ୟ ତାର ରିଫ୍ଲେକ୍ସନ ଦେଖିବାକୁ ମିଳୁଛି। ବିଭିନ୍ନ ଶିକ୍ଷା ଅନୁଷ୍ଠାନ ସମ୍ବଲପୁରକୁ ଏବେ ଆସୁଛି, ତାଙ୍କର କାମ ବ୍ୟାକଗ୍ରାଉଣ୍ଡରେ ଚାଲିଛି। ଆପଣ ଆଗାମୀ ଦିନରେ ତାକୁ ଏଠି ସମ୍ବଲପୁରକୁ ଦେଖିବାକୁ ମିଳିବ। ପୁଣି ଥରେ ସମ୍ବଲପୁର ଇଏ ଉପକ୍ରମ ପାଇଁ ଅନରେବଲ ୟୁନିୟନ ଏଜୁକେସନ ମିନିଷ୍ଟରଙ୍କୁ ଧନ୍ୟବାଦ ଦେଇ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।